କେନାରାଇରେ ରାଇସ୍ କଂଗ୍ରେସକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଘାଟନ। ଚାଉଳକୁ ଜୀବନର ଶସ୍ୟ ବୋଲି କହିଲେ ରାଷ୍ଟ୍ରପତି। ଇକୋ ଫ୍ରେଣ୍ଡଲି ଧାନ ଚାଷ ଉପରେ ଗୁରୁତ୍ୱ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିର ଭିତରେ ଅଧଘଣ୍ଟା ରହି କଲେ ପୂଜାର୍ଚ୍ଚନା। ମନ୍ଦିର ପ୍ରବେଶ ପୂର୍ବରୁ ଗଲେ ବିନ୍ଦୁସାଗର। ଦର୍ଶନ ପରେ ବଡୁ ନିଯୋଗ ଖାତାରେ ଅନୁଭୂତି ଲେଖି କଲେ ଦସ୍ତଖତ। ଆଦିବାସୀ ବାଦ୍ୟ ଓ ନୃତ୍ୟରେ କରାଯାଇଥିଲା ସ୍ୱାଗତ। ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଗଲାବେଳେ କୁନି ଝିଅ ହାତରୁ ଗୋଲାପ ନେଲେ, ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ପିଲାଙ୍କ ସହ ମିଶିଲେ, ଗପିଲେ। ଏପଟେ ଦର୍ଶନ ସାରି ଫେରିବା ବେଳେ ସେବାୟତଙ୍କୁ ଦେଲେ ଉତ୍ତରୀୟ, ନେଲେ କୋରାଖଇ। ପ୍ରଶାସନଠୁ ଲିଙ୍ଗରାଜଙ୍କ ଫଟୋ ଉପହାର କଲେ। ପୁଣି ଚାଉଳ ପାଇଁ ମୁହାଁମୁହିଁ। ହିତାଧିକାରୀଙ୍କ 5 କେଜି ଚାଉଳ କାଟିଦେବା ପ୍ରସଙ୍ଗରେ ଆସନ୍ତା 15 ଓ 16ରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲଢ଼େଇ ହେବ କହିଲା ଶାସକ ଦଳ। ବିଜେପିର ଉତ୍ତର, କେନ୍ଦ୍ର ଯୋଜନା ହଡପ କରି ବାହାବା ନେବାକୁ ଉଦ୍ୟମ। କୋରାପୁଟ ବାରଦା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ପରେ ମେସିନ୍ ପୋଡ଼ିଦେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା। ସୀମା ସିଲ୍ କରି ପୋଲିସର ତନାଘନା। ରହସ୍ୟ ଘେରରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ। ପଲିଗ୍ରାଫ ପରେ ଆଜି ହେବ ଗୋପାଳର ନାର୍କୋ ଟେଷ୍ଟ। ଉଭୟ ପରୀକ୍ଷା ରେଜଲ୍ଟରୁ ଗୁମର ଖୋଲିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଏପଟେ ନବଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୁର୍କୀ ଓ ସିରିଆ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲାଣି 24,000। କେବଳ ତୁର୍କୀରେ ପ୍ରାୟ 20,000 ଲୋକଙ୍କ ମୃତ୍ୟୁ, 80,000 ଲୋକ ଆହତ ହୋଇଥିବା ସୂଚନା। ପଡ଼ୋଶୀ ସିରିଆରେ ପ୍ରାୟ 3,000 ଲୋକଙ୍କ ମୃତ୍ୟୁ। ଚାଲିଛି ଉଦ୍ଧାର କାର୍ଯ୍ୟ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ନାଗପୁରରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 400 ରନ୍ କରି କଙ୍ଗାରୁ ଟିମ୍ଠାରୁ 223 ରନ୍ର ଲିଡ୍। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ।